28 ଦିନ ବିତି ଯାଇଥିଲେ ମଧ୍ୟ ମୃତକଙ୍କ ପରିବାରକୁ ମିଳିଲାନି ନ୍ୟାୟ। ନ୍ୟାୟ ପାଇବା ଆଶାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି ମୃତକଙ୍କ ପରିବାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଗ୍ରାମରେ। ଏହି ଗ୍ରାମର ପାଣୁ ସେଠୀଙ୍କୁ ଏପ୍ରିଲ 24ରେ ହତ୍ୟା କରାଯାଇଥିଲା। ଏହି ଘଟଣାରେ ଛେଣ୍ଡିପଦା ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା। କିନ୍ତୁ ଆଜିକୁ 28 ଦିନ ବିତିଯାଇଥିଲେ ମଧ୍ୟ ଠିକ୍ ଭାବରେ ତଦନ୍ତ ହୋଇନଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି ପାଣୁ ସେଠୀଙ୍କ ପରିବାର। ପାଣୁ ସେଠୀଙ୍କ ହତ୍ୟାରେ ଛେଣ୍ଡିପଦା ଥାନା ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ପାଣୁ ସେଠୀଙ୍କ ପରିବାରବର୍ଗ।
ପରିଚୟଟା?
ମୋ ନାଁ ଦୀପକ କୁମାର ସେଠୀ, ଆମ ଘର ଛେଣ୍ଡିପଦା। ମୋ ବାପାକୁ ଏସ୍ପି ଅଫିସ୍ ସାର୍କୁ ଏଇଥିପାଇଁ ଦେଖା କରି ଆସିଛି ଯେ ମୋତେ ନ୍ୟାୟ ମିଳିନି। ମୋ ବାପାକୁ 28 ଦିନ ହେଲାଣି ଆଜିକି ମାରିକିନା ପକାଇ ଦେଇଥିଲେ କୂଅରେ, କିନ୍ତୁ ମୋତେ ନ୍ୟାୟ ମିଳିନି ବୋଲି ମୁଁ ଆଇଜି ଏସ୍ପି ସାର୍କୁ ଦେଖା କରିବା ପାଇଁ। ଆଉ ମୋ ବାପାକୁ ପାଞ୍ଚ ଛଅ ସାତ ଜଣ, ସାତ ଆଠ ଜଣ ମିଶିକିନା ମାରିଛନ୍ତି। ସେଥିରୁ ଜଣକୁ ସାର୍ ଆରେଷ୍ଟ କରିଥିଲେ ସାର୍, କିନ୍ତୁ ଆଉ ଛଅ ସାତ ଜଣ ଖୋଲମ ଖୋଲା ବୁଲୁଛନ୍ତି ସାର୍।
ଥାନାକୁ ଯାଇଥିଲ? ଥାନାରେ କ'ଣ କହିଲେ ଏ ବାବଦରେ?
ଥାନାବାଲା କହିଲେ ଯେ ସିଏ ଜଣେ ମାନୁଛି, ଆଉ ରସି ଯେଉଁ ରସି ଦେଖିଲେ ସାର୍, ସେଇ ରସିଟା ଦେଖିଲେ ଛିଡ଼ିଯିବ ବି। ସେଇ ରସିଟାରେ କହୁଛି ମୁଁ ତଣ୍ଟି ଚିପିନା ମାରିଦେବି। ସେଟା ରସି ଯଦି କୂଅରେ ପକେଇକିନା ମାରିଦେଲେ କୂଅରେ, ସେଇ କୂଅରେ ଦିନ 9:30ରେ ଆମେ ବିଲେଇ ପକେଇଲୁ, କିଛି ଜଣା ପଡ଼ିଲାନି। ଆଉ ଦିନ 2ଟାରେ ମୁଁ କୂଅରେ ଗାଧିଲି, କିଛି ଜଣା ପଡ଼ିଲାନି। ହେଲେ କିନ୍ତୁ ରାତି ଯେତେବେଳେ ଆମ ଗାଁରେ ରାତି 11:30 ବେଳକୁ ଆମେ ଥାନାକୁ ଯାଇଥିଲୁ, 11:30 ପରେ ଲାଇନ୍ କଟିଲା। ଲାଇନ୍ କଟିଲା ପରେ 11:45 ବେଳକୁ ମୋ ବାପାର ଶବ କୂଅ ଭିତରୁ ବାହାରିଲା।
କ'ଣ ଚାହୁଁଛ କ'ଣ?
ଆମକୁ ଏସ୍ପି ସାର୍କୁ ଦେଖା କରିବାକୁ, ଆମକୁ ନ୍ୟାୟ ମିଳୁ, ନ୍ୟାୟ ଚାହୁଁଛୁ।
ନା କ'ଣ ଆପଣଙ୍କର?
ଦୀପା ସେଠୀ।
କ'ଣ ପାଇଁ ଆସିଛ ଏଠିକି?
ଏସ୍ପିକୁ ଦେଖା କରି। ମା ମୋ ଶ୍ୱଶୁରକୁ 28 ଦିନ ହେଲା ମାରିକି ପକେଇ ଦେଇଛନ୍ତି, ମର୍ଡ଼ର କରିଦେଇଛନ୍ତି। ଆଉ ସେଦିନ ରାତିରେ ବାପା ଯେଉଁ ଆଇରନ୍ କରିଥିଲେ, ଆଇରନ୍ କରିସାରିଲା ପରେ ଦୁଇ ଜଣ ଆସିକି, ଗତି ଆଉ ଆମର ଆସିକି ଜଗିଥିଲେ, ଆଉ ବିପିନ ସେ ବି ଆସିକି ଜଗିଥିଲେ। ଆଡ଼ୁ ଗଲେ, ମୁଢ଼ି ଘରୁ ମୁଢ଼ି ମୁଡ଼ା ଧରିକି ଗଲେ, ଖାଇଲେ। ତାପରେ ଆଉ ବାପା ଘରକୁ ଆସିନାହାନ୍ତି।
କ'ଣ ଚାହୁଁଛନ୍ତି କ'ଣ?
ଆମକୁ ନ୍ୟାୟ ମିଳୁ। ସାତ ଆଠ ଜଣ ମାରି ଦେଇଛନ୍ତି, ଜଣେ ଖାଲି ଆରେଷ୍ଟ ହେଇଛି, ଆଉ କହୁଛି ଆଉ କିଛି ଆରେଷ୍ଟ ହେଇନାହାନ୍ତି। ତାହେଲେ ଖୋଲାମ ଖୋଲା ବୁଲୁଛନ୍ତି।
ଏହି ହତ୍ୟା ଘଟଣାଟିର ପୁନର୍ବାର ପୁଙ୍ଖାନୁପୁଙ୍ଖ ତଦନ୍ତ ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଅନୁରୋଧ କରିଛନ୍ତି ପରିବାରବର୍ଗ। ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।